ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେଉଁ 17 ତାରିଖରେ ଆପଣଙ୍କର ଓଟେଟ୍ ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା, ଫାଇନାଲି ଆପଣଙ୍କର ଏବେ ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ। ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିସ୍ ମଧ୍ୟ ପୁରା ସିଧାସଳଖ ଦେଖେଇବି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଆପଣଙ୍କର 23 ଜୁନରେ ପରୀକ୍ଷା ହେବାର ଥିଲା, ଯେଉଁ ପରୀକ୍ଷାଟା କି ଆପଣଙ୍କର ଜୁଲାଇ 1 ତାରିଖ ପୋଷ୍ଟପୋଣ୍ଡ ହେଇଛି, କିନ୍ତୁ ଜୁଲାଇ 1 ତାରିଖରେ ମଧ୍ୟ ଆପଣଙ୍କର ପରୀକ୍ଷା ହେବାର ସମ୍ଭାବନା ଲେସ୍ ପସିବିଲିଟି ଅଛି। କାରଣ ଜୁଲାଇ 1 ତାରିଖରେ ଆପଣଙ୍କର ପୁଣି ପିଜି ପରୀକ୍ଷା ଅଛି। ଏବଂ ବର୍ତ୍ତମାନ ସମୟରେ ଯଦି ବିଏସ୍ଇ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଯିଏକି ରହିଛନ୍ତି ଅଧ୍ୟକ୍ଷ ବା କର୍ତ୍ତୃପକ୍ଷଙ୍କର ଯେଉଁ ବାଇଟ୍ ଆସିଛି, ଆପଣମାନେ ସିଧାସଳଖ ସମ୍ବାଦ ପେପରରେ ଦେଖିପାରିବେ। ତାଙ୍କର କହିବା କଥା, ବିଗତ 25 ବର୍ଷ, ଗୋଟିଏ ଅଧେ ବର୍ଷ ନୁହେଁ, ଆପଣଙ୍କର ପୁରା 25 ବର୍ଷ ହେବ ଅବସର ପରେ ଆଉ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ନିଯୁକ୍ତି ଦିଆଯାଉନାହିଁ। ବୋର୍ଡ଼ରେ ବର୍ତ୍ତମାନ ସମୟରେ 600ରୁ ଅଧିକ ପଦବୀ ଖାଲି ପଡ଼ିଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ବର୍ଷକୁ ବର୍ଷ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ୁଛି, ପରୀକ୍ଷା ପରିଚାଳନାର ଚାପ ବି ବଢ଼ୁଛି। କିନ୍ତୁ ରାଜ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ମାଧ୍ୟମ ଦଶମ ଶ୍ରେଣୀ ମେଟ୍ରିକ୍ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର କର୍ମଚାରୀ ସମସ୍ୟା ପ୍ରତି ସରକାର ଆଖି ବୁଜି ଯାଉଛନ୍ତି। ଅର୍ଥାତ୍ ବିଏସ୍ଇ ଅଫିସରେ କର୍ମଚାରୀ ନାହାନ୍ତି, କିନ୍ତୁ ସରକାର ନିଦାବିଷ୍ଣୁ ସାଜିଛନ୍ତି। ଯେଉଁଥିରେ ଯଦି ଦେଖିବେ, 1997, 1997 ମସିହାରୁ ମୂଳ ପଦବୀରେ ଆଉ ନିଯୁକ୍ତି ଦିଆଯାଉନାହିଁ। ଯିଏ ଅବସର ନେଲେ ତାଙ୍କ ପଦବୀ ଖାଲି ରହୁଛି। ଏଭଳି ସ୍ଥିତିରେ ବୋର୍ଡ଼ର ଅତିରିକ୍ତ କାର୍ଯ୍ୟ ବ୍ୟତୀତ ଏବେ ଦୈନନ୍ଦିନ କାର୍ଯ୍ୟ ବି ପ୍ରଭାବିତ ହେବାରେ ଲାଗିଛି ବୋଲି ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତଥ୍ୟ ଅନୁଯାୟୀ 1997 ମସିହା ପୂର୍ବରୁ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟ ସମେତ ବିଭିନ୍ନ ଜୋନ୍ କାର୍ଯ୍ୟାଳୟରେ ବିଭିନ୍ନ ପଦପଦବୀରେ ପାଖାପାଖି 700 କର୍ମଚାରୀ କାର୍ଯ୍ୟ କରୁଥିଲେ। ତାହେଲେ ଦେଖନ୍ତୁ, ଯେଉଁଠି 700 କର୍ମଚାରୀ କାର୍ଯ୍ୟ କରୁଥିଲେ, ସେ ସମୟରେ ବୋର୍ଡ଼ ମେଟ୍ରିକ୍ ପରୀକ୍ଷା ସମେତ 5ରୁ 6ଟି ପରୀକ୍ଷା ପରିଚାଳନା କରୁଥିଲା ଏବଂ ଏବେ ବୋର୍ଡ଼ର ଦାୟିତ୍ୱ ବଢ଼ିଯାଇଛି। ପୂର୍ବରୁ ଓଡ଼ିଶାରେ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା 1 ଲକ୍ଷ ରହୁଥିଲା ବେଳେ ଏବେ କେବଳ ମେଟ୍ରିକ୍ ପରୀକ୍ଷାର୍ଥୀ 5 ଲକ୍ଷରୁ ଅଧିକ ହେଲେଣି। ଏଠି ଓଟିଇଟି କଥା କ୍ଲିଅରଲି କୁହାଯାଇଛି। ଏବେ ବୋର୍ଡ଼ ପକ୍ଷରୁ ମେଟ୍ରିକ୍, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ, ଡିଏଲ୍ଇଡି ବା Diploma in Elementary Education, OTET, Odisha Teacher Eligibility Test, OSSTET, Odisha Secondary School Teacher Eligibility Test, Pathani Samanta ମେଧାବୃତ୍ତି ପରୀକ୍ଷା, ଓଡ଼ିଆ ଭାଷା ପରୀକ୍ଷା, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ଏମିତି 22ଟି ପରୀକ୍ଷା ପରିଚାଳନା କରାଯାଉଛି। ତାହେଲେ ଯେତେବେଳେ ଓଟେଟ୍, ଓଏସ୍ଏସ୍ଟିଇଟି, ପଠାଣି ସାମନ୍ତ, ଡିଏଲ୍ଇଡି 22ଟି ପରୀକ୍ଷା କରାଯାଉଛି, କର୍ମଚାରୀ ସଂଖ୍ୟା ମାତ୍ର 130। ତେବେ 130 ଜଣ କର୍ମଚାରୀ 22ଟି ପରୀକ୍ଷା ଅଲ୍ ଓଭର ଓଡ଼ିଶାରେ କଣ୍ଡକ୍ଟ କରିବା ସମ୍ଭବ ହୋଇପାରୁନାହିଁ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ବାରମ୍ବାର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟିର ପରୀକ୍ଷା ଘୁଞ୍ଚି ଚାଲିଛି। ଇଭିନ୍ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଟେଟ୍ ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟର ଯେଉଁ ପରୀକ୍ଷାର ଆପ୍ଲାଇ ଡେଟ୍କୁ ଘୁଞ୍ଚେଇ ଦିଆଯାଇଛି ଏବଂ 16 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ରେ ଆପଣଙ୍କର ଆବେଦନ କରାଯିବ। ତାହେଲେ ଯେତେବେଳେ ଆପଣମାନେ ଯଦି ଦେଖିବେ, ଜାନୁଆରୀ 31 ତାରିଖରେ ଯେଉଁ ଏକ୍ଜାମ୍ ହେବାର ଥିଲା, ତାହା ପୁଣି ଥରେ ଜୁନ୍ 23ରେ କରାଗଲା। ତାପରେ ଆପଣଙ୍କର ଦେଖିପାରୁଥିବେ, ବୋର୍ଡ଼ ସଭାପତିଙ୍କର ସିଧାସଳଖ ନୋଟିସ୍ ଆସିଲା ଯେ ଆପଣଙ୍କର 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ମିଡ଼ନାଇଟ୍ ପର୍ଯ୍ୟନ୍ତ ପୁଣି ଆପ୍ଲାଇ ହେବ। ଏବଂ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ତାହେଲେ ବର୍ତ୍ତମାନ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ବାଇଟ୍ ଦେଇଛନ୍ତି ଯେ ଯେତେବେଳେ କି ଓଟିଇଟି, ଡିଏଲ୍ଇଡି, ଓଏସ୍ଏସ୍ଟିଇଟି ପରି ବହୁତ ସାରା ପରୀକ୍ଷା, ନିୟର ଆବାଉଟ୍ 22 ଏକ୍ଜାମ୍ ଆପଣଙ୍କର ପରିଚାଳନା କରାଯାଉଛି, କିନ୍ତୁ ଯେଉଁଠିକି କର୍ମଚାରୀ ସଂଖ୍ୟା ଥିଲେ 600ରୁ ଅଧିକ, ସେତେବେଳେ ଆଜି କର୍ମଚାରୀ ଅଛନ୍ତି ମାତ୍ର 130 ଜଣ। ତେବେ 130 ଜଣ କର୍ମଚାରୀଙ୍କୁ ଅଲ୍ ଓଭର ଓଡ଼ିଶାରେ 22ଟି ପରୀକ୍ଷା ପରିଚାଳନା କରିବା କଷ୍ଟକର ବ୍ୟାପାର। ଏବଂ ଆପଣମାନେ ଯଦି ଦେଖିବେ, ଯେଉଁ ଓଟିଇଟି ପରୀକ୍ଷା ବର୍ତ୍ତମାନ ସମୟରେ କୁହାଯାଉଥିଲା ଆପଣଙ୍କର ଜୁଲାଇ 1 ତାରିଖରେ କଣ୍ଡକ୍ଟ କରାଯିବ ଏବଂ ଆସନ୍ତାକାଲି 17 ତାରିଖରେ ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା, ପ୍ରଥମତଃ ଆସନ୍ତାକାଲି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ। କାରଣ କ'ଣ ନା ଆପଣଙ୍କର SOTET ବା Special Teacher Eligibility Test ହେଇପାରେ କିମ୍ବା ଆପଣଙ୍କର FOTET, Fresher Odisha Teacher Eligibility Test ହେଇପାରେ, ଦୁଇଟିର ଆଡ଼ମିଟ୍ କାର୍ଡ଼ ମିଶି ଆସିଥାନ୍ତା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ପିଜି ୱିଥ୍ ଯେଉଁମାନେ 55% ମାର୍କ ରଖି ଆପଣଙ୍କର ବିଏଡ଼୍ ବା MEd, Bachelor of Education ହେଇପାରେ ବା ମାଷ୍ଟର ଅଫ୍ ଏଜୁକେସନ୍ ଯେଉଁମାନେ କରିଛନ୍ତି, ସେମାନେ ଯେଉଁ 16 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିବେ, ସେମାନଙ୍କର ଆପ୍ଲାଏ ପରେ ଆପଣଙ୍କର ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ସମୟରେ ଏଟ୍ ଏ ଟାଇମ୍ ଗୋଟିଏ ସମୟରେ ହିଁ ଆସିବ। ଏମିତି ନୁହେଁ କି ପ୍ରଥମରେ FOTET, ତାପରେ SOTET, ତାପରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ପିଲାମାନଙ୍କର ଆସିବ, ସେମିତି ବିଲକୁଲ ବି ନୁହେଁ। ତେଣୁ କାଲି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବାର ଲେସ୍ ପସିବିଲିଟି। ତା ସାଙ୍ଗକୁ ଯଦି ଦେଖିବେ, ଯେଉଁ କଥା କୁହାଯାଇଥିଲା ଯେ ଆପଣଙ୍କର 1 ଜୁଲାଇରେ ପରୀକ୍ଷା ହେବ, କିନ୍ତୁ 1 ଜୁଲାଇରେ ମଧ୍ୟ ପିଜି ପରୀକ୍ଷା ଅଛି। ଏବଂ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ରିସେଣ୍ଟ ଯେଉଁ ଅପଡ଼େଟ୍, ଆପଣମାନେ ଚାହିଁଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସମ୍ବାଦ ପେପରରେ ଦେଖିପାରିବେ ଯେ 1997 ମସିହାରୁ ଯେଉଁ କର୍ମଚାରୀ ସଂଖ୍ୟା ଖାଲି ଅଛି, ତେଣୁ ବିଏସ୍ଇ ଓଡ଼ିଶାକୁ ବିଭିନ୍ନ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଅସୁବିଧା ହେଉଛି। ଏବଂ ଏଠି ସ୍ପଷ୍ଟ ଯେ ଓଟିଇଟି ପରୀକ୍ଷା ଆପଣଙ୍କର ଯେତେ ଡିଲେ ହେବ, ଜେଟିସି ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କର ତାଠାରୁ ଅଧିକ ଡିଲେ ହେବ। ତା ସହିତ ଆପଣମାନେ ଯଦି ଦେଖିବେ, 19 ତାରିଖରୁ ଯେଉଁ ସ୍କୁଲ ଖୋଲିବା କଥା କୁହାଯାଉଥିଲା, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏବେ ମଧ୍ୟ ବର୍ଷ।
ନିଆଁ। ଏ ପରିସ୍ଥିତିରେ କେମିତି ବିଦ୍ୟାଳୟ ଖୋଲାଯିବ, ତାକୁ ନେଇ ବର୍ତ୍ତମାନ ସମୟରେ କଳ୍ପନା ଜଳ୍ପନା ଲାଗି ରହିଛି। ଅଧିକାଂଶ ସ୍କୁଲ ଘରେ ଆଜବେଷ୍ଟର ଛାତ, ଶ୍ରେଣୀ କୋଠରୀରେ କେଉଁଠି ଫ୍ୟାନ୍ ଅଛି ତ କେଉଁଠି ଫ୍ୟାନ୍ ନାହିଁ, ଯେଉଁଠି ଅଛି ଅଧା ଅଚଳ। ସେଥିରେ ପୁଣି ଘନ ଘନ ବିଦ୍ୟୁତ କାଟ। ସରକାରୀ ସ୍କୁଲ ଗୁଡ଼ିକରେ ଆପଣଙ୍କର କୁଲର କି ଏସି ତ ସ୍ୱପ୍ନ। ପଶ୍ଚିମ ଓଡ଼ିଶାର ସବୁ ସ୍ଥାନରେ ତାପମାତ୍ରା ଲଗାତାର 43 ଡିଗ୍ରୀ ଉପରେ ଅଛି। ଗତକାଲି ଆପଣମାନେ ଦେଖିଥିବେ, ଭୁବନେଶ୍ୱରରେ ଦିନ 2ଟା ବେଳେ ତାପମାତ୍ରା ଥିଲା 41 ଡିଗ୍ରୀ ଟେମ୍ପରେଚର। ଏଭଳି ପରିସ୍ଥିତିରେ ଆସନ୍ତା 19 ତାରିଖରୁ ସ୍କୁଲ ଖୋଲିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି, ତାହା ପୁଣି ଦିନ 10ଟାରୁ 4ଟା। ତେବେ ଉପକୂଳ ଓଡ଼ିଶାର ଯେଉଁ ପାଣିପାଗ ଏବଂ ପର୍ବପର୍ବାଣୀକୁ ଆଖିରେ ରଖି ହିଁ ସରକାର ସ୍କୁଲ ଖୋଲିବା ବା ଛୁଟି କରିବା ସମ୍ପର୍କିତ ନିଷ୍ପତ୍ତି ନେଉଛନ୍ତି। ପଶ୍ଚିମ ଓଡ଼ିଶାର ସ୍ଥିତି ସରକାର ନଜରଅନ୍ଦାଜ କରୁଛନ୍ତି। ଏ ସ୍ଥିତିରେ ଅଧିକାଂଶ ଶ୍ରେଣୀ କୋଠରୀରେ ଆଜବେଷ୍ଟର ଛାଉଣି ଏବଂ ଯଦି ଦେଖିବେ ଏକତାଲା ଛାତ, ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଖାଲି ବିପଦ ନୁହେଁ ବରଂ ବହୁତ ବିପଦ। ତେଣୁ ଆସନ୍ତା 19 ତାରିଖରେ ସ୍କୁଲ ନ ଖୋଲି ବରଂ ଆହୁରି ଗୋଟିଏ ସପ୍ତାହ ଡିଲେ କରିବା ପାଇଁ ବର୍ତ୍ତମାନ ସମୟରେ ଯାହାକି ବିଭିନ୍ନ ଶିକ୍ଷାବିତ୍ ଏବଂ ଅଭିଭାବକ ସଂଘ ତରଫରୁ ଦାବି ଉପସ୍ଥାପନ କରାଯାଇଛି। ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାକୁ ସରକାର ଗୁରୁତ୍ୱ ଦିଅନ୍ତୁ, ବିଶେଷ କରି ଗ୍ରୀଷ୍ମ ଛୁଟି ଉପରେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ୱିଥ୍ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।